ନିମ୍ନମାନର ରାସ୍ତା ପାଇଁ ଅସନ୍ତୁଷ୍ଟ ଗ୍ରାମବାସୀ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାସ୍ତା ନିର୍ମାଣ ପାଇଁ, କିନ୍ତୁ ଠିକାଦାରମାନେ ଟଙ୍କା ଲୁଟିବା ଲାଗିଛନ୍ତି, ଯାହାଫଳରେ ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି। କେତେବେଳେ ରାସ୍ତା ପାଇଁ କାହାର ଦୁର୍ଘଟଣା ହେଉଛି ତ ଆଉ କିଏ ଠିକ୍ ସମୟରେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରୁନି। ରାସ୍ତାରେ ଯେମିତି ସେମିତି ପିଚୁ ପକାଇ ରାତାରାତି କାମ ସାରିଦେଇଛୁ ଠିକାଦାର। ହେଲେ ଏହା ପ୍ରତି କାହାର ଦୃଷ୍ଟି ପଡୁନଥିବା ନଜିର ରହିଛି। ସେହିପରି ଯାଜପୁର ଜିଲ୍ଲା ବଡ଼ଚଣା ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମିତ ବଡ଼ଚଣାରୁ ଦର୍ପଣୀକୁ ସଂଯୋଗ କରୁଥିବା ରାସ୍ତାଟି ଅତି ନିମ୍ନମାନର କାମ ହେଉଛି ବୋଲି ଅଞ୍ଚଳର ବହୁ ବ୍ୟକ୍ତି ଏହାକୁ ନିନ୍ଦା କରିଛନ୍ତି। ଏଠି ଠିକାଦାରଙ୍କ ମନମୁଖୀ କାମକୁ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଏହି କାମକୁ କରୁଛନ୍ତି କଟକର ଠିକାଦାର ରାଉତ ଇନଫ୍ରା କମ୍ପାନୀ ପ୍ରାଇଭେଟ ଲିମିଟେଡ୍। ସାଇଟ୍ରେ କିଛି ମେସିନାରୀ କାମ କରୁଥିବା ଦେଖିବାକୁ ମିଳେ। 2ରୁ 3 ଜଣ ସୁପରଭାଇଜର କାମ ତଦାରଖ କରୁଛନ୍ତି। ପୂର୍ତ୍ତ ବିଭାଗର କୌଣସି ଅଧିକାରୀ ଆସନ୍ତି ନାହିଁ, ଯାହା ଅଭିଯୋଗ କରନ୍ତି ଅଞ୍ଚଳର ଜନସାଧାରଣ।
ଆକ୍ଚୁଆଲି କହିବାକୁ ଗଲେ ରାସ୍ତାର ନାଁ ହେଉଛି ଵଡଚଣାରୁ ଦର୍ପଣୀ RNDB ରାସ୍ତା। ଏଇ ରାସ୍ତା ହେଉଛି ଆମ ପଶ୍ଚିମ ବଡ଼ଚଣାର, ଯାହାଦ୍ୱାରା କି ୟା ଦେହରେ ବହୁତ ଲୋକ ଯାତାୟାତ କରନ୍ତି ଏବଂ ଭାରି ଯାନ ମଧ୍ୟ ଏ ରାସ୍ତା ଉପରେ ଯାତାୟାତ କରୁଛି। ଏ ରାସ୍ତାର ଯେଉଁ କାମ ଆସିଛି, ଆମେ ଦେଖୁଛୁ ଯେଉଁ ଠିକାଦାର କାମ କରୁଛି, ଏ କାମ ଏତେ ନିମ୍ନମାନର ହେଉଛି, ଯାହାଦ୍ୱାରା କି ଆଜକୁ ବୋଧେ 8 ମାସ ହେଲା କାମ ଆରମ୍ଭ କଲାଣି, ଏପର୍ଯ୍ୟନ୍ତ କାମ ବି ଠିକ୍ ଭାବରେ ହୋଇପାରୁନି ଏବଂ କିଛି କାମ କରିକି ପକେଇ ରଖୁଛି। ତାପରେ କାମ କଲା ପରେ ଏ ରାସ୍ତାର ଯାହା ଅଛି ତା'ର ଏଷ୍ଟିମେଟ୍, ସେ ଏଷ୍ଟିମେଟ୍ ଅନୁସାରେ ସେ କାମ କରୁନାହିଁ। ଏବଂ ଠିକାଦାରକୁ ଆମେ ବାରମ୍ବାର ଦେଖା କରିବାକୁ ଚାହୁଁଛୁ। ତାଙ୍କ ସୁପରଭାଇଜର ଯିଏ ଅଛି ତାକୁ ପଚାରୁଛୁ ଯେ ଠିକାଦାରଙ୍କୁ ଡାକନ୍ତୁ, କେମିତି କ'ଣ କାମ କରିବୁ, କିମ୍ବା ପ୍ରଶାସନକୁ ଜେଇ କିମ୍ବା SDO ତାଙ୍କୁ ଡାକନ୍ତୁ, କଥା ହେବୁ କ'ଣ ଆର ଏଷ୍ଟିମେଟ୍ ଅଛି। ସେ ଏଷ୍ଟିମେଟ୍ ମଧ୍ୟ ସେ ଆମକୁ ଦେଖାଉନାହାନ୍ତି। ଏବଂ କାମ ଯେଉଁ ଭଳିଆ ହିସାବ ଅଛି, ଆପଣ ଦେଖନ୍ତୁ, କ୍ୟାମେରାମ୍ୟାନକୁ କହିକି ମୁଁ ଦେଖେଇବି ଆପଣ। ଏ ରାସ୍ତା କରରୁ ନିଜେ ମାଟି କଢ଼ା ହେଇକି ତାଡ଼ିକି ଏଠି ଗୋଟେ ମାଟି ହାଇଟ୍ କରି ତାର ଯେଉଁ ପ୍ରୋଭିଜନ୍ ସେ କରୁଛନ୍ତି ଏବଂ ପିଚୁକୁ ଜଷ୍ଟ ତାଡ଼ିକି ସାଙ୍ଗେ ସାଙ୍ଗେ ରାତାରାତି ରୋଲର ମଡ଼େଇକି, ସେ ପିଚୁ ସହ ରୋଲର ମଡ଼େଇକି ସେ ତାକୁ ମାନେ ପେଷ୍ଟିଂ କରୁଛନ୍ତି ଏବଂ କାମ ବହୁତ ନିମ୍ନମାନର ରହୁଛି। ଆମର ଏଠି ଜନସାଧାରଣ ଆମେ ଚାହୁଁଛୁ ଏବଂ ଆମର ଏଠି ଯେ ଯାହା ଜାଣୁଛୁ ଯେ ରାଜନେତା, ପ୍ରଶାସନ ଏବଂ ଠିକାଦାର ଏମାନଙ୍କର ଗୋଟେ ମଧୁଚନ୍ଦ୍ରିକା ଚାଲିଛି ୟାଙ୍କ ଭିତରେ, ଯାହାଦ୍ୱାରା କି କେଉଁମାନେ ଆମ ଦୁଃଖ, ଏ ପଶ୍ଚିମ ବଡ଼ଚଣା ଦୁଃଖ କେହି ଶୁଣନ୍ତି ନାହିଁ। ସେ ଦୃଷ୍ଟିରୁ ମୁଁ ଗୁହାରି କରୁଛି ଯେ ପ୍ରଶାସନ ଆଗରେ ଯେ ଦୟା କରିକି ଏ ପଶ୍ଚିମ ବଡ଼ଚଣାକୁ ଟିକେ ସେମାନେ ଦେଖନ୍ତୁ ଏବଂ କେମିତି କାମ ହେଉଛି ନିଜେ ଆସି ଦେଖନ୍ତୁ, ତଦାରଖ କରନ୍ତୁ ଏବଂ ଠିକାଦାରଙ୍କୁ ଡାକୁଛୁ ଆମେ, ଆସନ୍ତୁ ଏବଂ ଏଷ୍ଟିମେଟ୍ ଆମେ ଚାହୁଁଛୁ କ'ଣ ଏ କାମର ଅଛି, ପ୍ରୋଭିଜନାଲ ଅଛି।
ନୂତନ ଭାବରେ ଅବସ୍ଥାପିତ ଜେଇ, ଏସ୍ଡିଓ ତାଙ୍କର ପିସି ନେଇ ପକେଟ ଗରମ କରନ୍ତି, କିନ୍ତୁ କେବେ ହେଲେ କାମ ଦେଖିବାକୁ ଆସନ୍ତି ନାହିଁ। କିଛି ବ୍ୟକ୍ତି ବିଶେଷଙ୍କ ଜରିଆରେ ଚାଲିଛି ପୂର୍ତ୍ତ ବିଭାଗ। ସବୁଠାରୁ ବଡ଼ କଥା ହେଉଛି, ବଡ଼ଚଣା ଡାକବଙ୍ଗଳା ନିକଟରେ ଥିବା କାର୍ଯ୍ୟାଳୟରେ ସବୁଦିନେ ରାତି ହେଉ ବା ଦିନରେ ଚାଲେ ସୁରା ଏବଂ ନାରୀର ଆସର। ଏହି ଆସର ଜମାଇଥାନ୍ତି ଯୌନ ଶୋଷଣକାରୀ। ଦେଖିବାକୁ ବାକି ରହିଲା ଏହାର ଫଳ କ'ଣ ହେଉଛି ଏବଂ ରାସ୍ତାର କାମ ଠିକ୍ ହେଉଛି କି ନାହିଁ।
ଦେଖନ୍ତୁ, ଏଇ ଯେଉଁ ରାସ୍ତା ଦର୍ପଣୀ ବଡ଼ଚଣା ରାସ୍ତା, ଏ ରାସ୍ତା ବହୁ ଦିନର ହେଲା। ଏ ଲୋକ, ସ୍ଥାନୀୟ ଲୋକ ଦାବି କରିଥିଲେ ସ୍ଥାନୀୟ ବିଧାୟକ ପାଖକୁ, ସରକାରଙ୍କ ପାଖକୁ, ପ୍ରଶାସନ ପାଖକୁ ଦାବି କରିଥିଲେ, ଜିଲ୍ଲା ପ୍ରଶାସନ ଓ ବିଧାୟକରେ ଦାବି କରିଥିଲେ ରାସ୍ତା ପ୍ରଶସ୍ତିକରଣ ହେବା ଦରକାର। ଯେଉଁଦ୍ୱାରା କି ପ୍ରଶସ୍ତିକରଣ ପାଇଁ ଯେଉଁ ସରକାର ଟେଣ୍ଡର କଲେ, ଯେଉଁ ପଇସା ଆସିଲା, ତାକୁ ସଠିକ୍ ଭାବରେ କାର୍ଯ୍ୟ ହେଉଛି ବୋଲି ମୋର ମନକୁ ଯାଉନାହିଁ। ଏଥିପାଇଁ ମୁଁ ବାରମ୍ବାର ମାନେ ଉଚ୍ଚ ଅଫିସରମାନଙ୍କୁ ଜଣେଇବା ସତ୍ତ୍ୱେ ମଧ୍ୟ କିଛି ନହେଲେ ସ୍ଥାନୀୟ ବିଧାୟକ, ଆମର ଯିଏ ପ୍ରିୟ ବିଧାୟକ, ତାଙ୍କୁ ଜଣେଇଲୁ। ସେ ଆସି ଦେଖିଲେ ମଧ୍ୟ କଣ୍ଟ୍ରାକ୍ଟର ଉପରେ ବିରକ୍ତି ପ୍ରକାଶ କଲେ, ବିଭାଗୀୟ ଉପରେ ବିରକ୍ତି ପ୍ରକାଶ କରିବା ସତ୍ତ୍ୱେ ମଧ୍ୟ ସେ କଣ୍ଟ୍ରାକ୍ଟର ମନମୁଖୀ କାମ କରୁଛନ୍ତି।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।